ସବୁବେଳେ ଦେଖିଥିବେ, ଜଣେ ଯବାନ ଯେତେବେଳେ ଆଟାକ୍ କରିବା ପାଇଁ ଆରମ୍ଭ କରନ୍ତି, ସିଧା ଆଟାକ୍ କରନ୍ତି। କିନ୍ତୁ ଆଜି ଆପଣଙ୍କୁ ସେ କର୍ଣ୍ଣରରେ ଥିବା ଯେଉଁ ମାଓବାଦୀମାନେ କି ଯେଉଁ ଅପରାଧୀମାନେ ଥାଆନ୍ତି, ତାଙ୍କୁ ଫାୟାର କରିବା ପାଇଁ ଇଏ ସିଷ୍ଟମ୍ ଆପଣ ଦେଖୁଥିବେ। ଇଏ ହେଉଛି କର୍ଣ୍ଣର ସଟ୍ ୱେପନ୍ ସିଷ୍ଟମ୍। ତ ଆମେ ପଚାରିବା ଯେ ସିଷ୍ଟମ୍ କ'ଣ, କେମିତି ବ୍ୟବହାର କରନ୍ତି, କେମିତି ୟାକୁ ବ୍ୟବହାର କରନ୍ତି, କେଉଁ ଜାଗାରେ ଆପଣ ବ୍ୟବହାର କରନ୍ତି?
ଆପଣମାନେ ସମସ୍ତେ ଜାଣିଥିବେ କି ଜଙ୍ଗଲ ୱାରଫେୟାର ବର୍ତ୍ତମାନ ମାର୍ଚ୍ଚ 31 ତାରିଖ ସୁଦ୍ଧା ସମାପ୍ତ ହେବାକୁ ଯାଉଛି। ତ ତାକୁ ଫ୍ୟୁଚର ପର୍ସପେକ୍ଟିଭରେ ଆମେ ରଖିଛୁ ବର୍ତ୍ତମାନ ଅର୍ବାନ୍ ୱାରଫେୟାର କେମିତି ଆମେ ଡେଭଲପ୍ କରିବୁ। ତ ଅର୍ବାନ୍ ୱାରଫେୟାର ଯେତିକି ଚ୍ୟାଲେଞ୍ଜ ଆସିବ, ବର୍ତ୍ତମାନ ଓଡ଼ିଶା ପୋଲିସ ସେତିକି ମାତ୍ରାରେ ସକ୍ଷମ ହେଇସାରିଲାଣି ଏବଂ ସେ ଚେଷ୍ଟା କରିବ କି ଆଗକୁ ଯଦି କୌଣସି ଅସୁବିଧା ହେବ ଅର୍ବାନ୍ ୱାରଫେୟାରରେ, ତାହେଲେ ଆମେ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ଦ୍ୱାରା ସେମାନଙ୍କୁ ଆମେ ନ୍ୟୁଟ୍ରାଲାଇଜ୍ କରିବୁ। ଯେମିତିକି ଆପଣମାନେ ସାଧାରଣ ଦେଖିପାରୁଥିବେ କି କର୍ଣ୍ଣର ସଟ୍ ୱେପନ୍ ସିଷ୍ଟମ୍, ଆକୁ ଡିଆରଡିଓ ଭାରତ ହିଁ ଆକୁ ତିଆରି କରିଛି। ଆର ବେଶୀ ଖାସିୟତ ଏଇଟା ହେଉଛି କି ଯଦି ଆମେ କୌଣସି ଡେଡ୍ କର୍ଣ୍ଣର ପାଇବା, ଡେଡ୍ କର୍ଣ୍ଣର ମାନେ ଆପଣ ସେଇ ଜାଗାକୁ ଯିବେନି, କିନ୍ତୁ ସେଇଠି ଗୋଟେ ଆମେ ଟାର୍ଗେଟ୍ ପାଉଛେ, ତ ସେଇ ଟାର୍ଗେଟକୁ କେମିତି ନ୍ୟୁଟ୍ରାଲାଇଜ୍ କରିବା, ଟେରରିଷ୍ଟ ହଉ ବା ନକ୍ସଲର ସାମ୍ନାସାମ୍ନି ନ କରି ଆମେ ତାକୁ କେମିତି ନ୍ୟୁଟ୍ରାଲାଇଜ୍ କରିବା, ସେଥିପାଇଁ ଏ ସିଷ୍ଟମର ଖାସିୟତ ଅଛି। ଆକୁ ଦେଖିପାରୁଥିବେ ଆମେ ସାମ୍ନାରେ ଏବେ କି ଏଥିରେ ଆମେ ଗ୍ଲକ୍ 17 କିମ୍ବା ଗ୍ଲକ୍ 19କୁ ଆମେ ମାଉଣ୍ଟ କରିକି ଅଲରେଡ଼ି ରଖୁଛୁ ଆକୁ। ତାପରେ ଆମେ ବ୍ଲାଇଣ୍ଡ କର୍ଣ୍ଣରରେ ଠିଆ ହେଉଛୁ। ଠିଆ ହେଲା ପରେ ଆକୁ 65 ଡିଗ୍ରୀ, ମାନେ 65 ଡିଗ୍ରୀ ତାକୁ ଆମେ ହରକତ କରିକି ଲକ୍ କରୁ ଆଉ ଟାର୍ଗେଟ୍ ଫିକ୍ସ କରି ଫାୟାର କରୁ।
ଯେତେବେଳେ ଆପଣ ଆକୁ ଚଲେଇବା ପାଇଁ ଯେତେବେଳେ ଆପଣ ଟ୍ରେନିଂ ନେଲେ, କେତେ ସମୟ ଲାଗିଲା ଆପଣଙ୍କୁ?
ହଁ, ନିଶ୍ଚିତ ଭାବରେ ୟାକୁ ଟ୍ରେନ୍ କରିବା ପାଇଁ ଆମର ଆକ୍ଚୁଆଲି ଅର୍ବାନ୍ ୱାରଫେୟାରରେ ଆମକୁ 45 ଡେଜ୍ର ଟ୍ରେନିଂ ଦିଆଯାଏ। ସେଥିରେ ସବୁକିଛି ଟ୍ରେନିଂ ଅଛି, ସେଥିରେ ମଧ୍ୟ କର୍ଣ୍ଣର ୱେପନ୍ ସିଷ୍ଟମର ଗୋଟେ ପାର୍ଟ। ତ ୟାକୁ ଟ୍ରେନିଂ ନେଲା ପରେ ଜଣେ ଇକ୍ୱିପ୍ଡ ହେଲା ପରେ ହିଁ ୟାକୁ ଅପରେଟ୍ କରିପାରିବ।
କେତେ ୱେଟ୍? ଆମେ ଦେଖୁଛୁ ବହୁତ ବଡ଼ ରହିଛି, ଯେ କେତେ ୱେଟ୍ ରହିଛି ୟାର?
ଆର ମ୍ୟାକ୍ସିମମ୍ ୱିଥ୍ ଲୋଡେଡ଼୍ରେ 4 କେଜିର ଆପଣ ପାଇବେ, 4 କେଜି, ମାନେ ଏଇଟା କମାଣ୍ଡୋ ପାଇଁ ବହୁତ ସିମ୍ପଲ୍।
ଏଇ ୱେପନ୍ ସିଷ୍ଟମ୍ କର୍ଣ୍ଣର ସଟ୍ କେବେ ୟୁଜ୍ କରାହେଇଛି କି ଆମ ଭାରତରେ, ଇଣ୍ଡିଆରେ କେବେ?
ହଁ, ଭାରତରେ ଏନ୍ଏସ୍ଜି, ଅକ୍ଟୋପସ୍ ଏମାନେ ତ ବାରମ୍ବାର ୟୁଜ୍ କରିସାରିଲେଣି। ଆମେ ମଧ୍ୟ ୟାକୁ ଫାୟାର କରିକି ଗ୍ରାଉଣ୍ଡରେ ଦେଖିସାରିଛୁ। ତ ଏଇଟା ବହୁତ ଇଫେକ୍ଟିଭ ଆଉ ବହୁତ ସୁନ୍ଦର ବି ଅଛି ଅପରେସନ୍।
ଯେତେବେଳେ ଆପଣ ଦେଖୁଛନ୍ତି ଜଣେ ଅଛି କର୍ଣ୍ଣରରେ, ସେତେବେଳେ ଆପଣ କେମିତି ଜାଣୁଛନ୍ତି ଯେ କର୍ଣ୍ଣରରେ ଜଣେ ଲୁଚି ରହିଛନ୍ତି?
ହଁ, କର୍ଣ୍ଣରରେ ଆମେ ଦେଖିବା ପାଇଁ ବର୍ତ୍ତମାନ ଏଠି ଦେଖନ୍ତୁ, ଆପଣମାନେ ସାମ୍ନାରେ ଦେଖୁଥିବେ ଗୋଟେ ମନିଟର ଅଛି। ଏଇଟା ଆଇଆର୍ ଇଲୁମିନେଟରର ଇସ୍ତେମାଲ କରି ଡେ ଏବଂ ନାଇଟ୍ ଦୁଇଟା ଡିଭିଜନର ଡିଭାଇସ୍ର ଏଠି ଫିକ୍ସ ଅଛି। ସେଇଥିରେ ଆମେ ତାକୁ ଆଇଆର୍ ଇଲୁମିନେଟ୍ କରି ଦେଖିପାରୁ, ଏଇ ମନିଟରରେ ଦେଖିପାରୁ କି କିଏ ଅଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ସେଠି ଗୋଟେ ଟାର୍ଗେଟରେ ଅଛି। ସେ ଟାର୍ଗେଟରେ ଜଣେ ହଷ୍ଟେଜ ଅଛନ୍ତି ଆଉ ଜଣେ ଦୁଶ୍ମନ ଅଛି। ବ୍ଲୁ କଲରକୁ ଆମେ କହୁ ସିଏ ହେଉଛି ଆମ ହଷ୍ଟେଜ, ଆମେ ତାଙ୍କୁ ବଞ୍ଚାଇବାକୁ ପଡ଼ିବ ଏବଂ ଟାର୍ଗେଟରେ ଯିଏ ଅଛନ୍ତି ସେ ତିନିଟା କଲରରେ ଅଛନ୍ତି। ଆମେ ୟାକୁ ଆଡ଼ଜଷ୍ଟ କରିବୁ। ଦେଖନ୍ତୁ, ବର୍ତ୍ତମାନ ଏମ୍ ଯେଉଁଠି ହେଉଛି, ମୁଁ ବର୍ତ୍ତମାନ ଗ୍ଲକ୍ ଫାୟାର କରିବି, ଗୁଳି ଯାଇ ସେଇଠି ବାଜିବ। ତ ପୁରା ଡିଷ୍ଟିଙ୍କ୍ଟ ଭାବରେ ଆମେ ହଷ୍ଟେଜ କିମ୍ବା ଟେରରିଷ୍ଟକୁ ଏଇଠୁ ଆମେ କ୍ଲିୟର କରିପାରୁଛୁ କିଏ ଟେରରିଷ୍ଟ ଆଉ କିଏ ହଷ୍ଟେଜ।
ଆମେ କହିପାରିବା କି ଗୋଟେ ଏ ଟେକ୍ନୋଲୋଜି ଯେତେବେଳେ ଡେଭଲପ୍ ହେଉଛି, ଯେ ଆପଣଙ୍କର ବି ଟେକ୍ନୋଲୋଜି ଡେଭଲପ୍ ହେବା ଦ୍ୱାରା ଯେ ଆପଣଙ୍କୁ ଟିକେ ସୁବିଧା ହେବ?
ନିଶ୍ଚିତ ଭାବରେ ସୁବିଧା ହେବ। ଯେତିକି ଟେକ୍ନୋଲୋଜି ଦ୍ୱାରା ଆମେ ଲିପିବଦ୍ଧ ମାନେ ଆବଦ୍ଧ ହୋଇକି ରହିବୁ, ବୋଧେ ଆମ ପାଇଁ ଅପରେସନାଲ ୱାର୍କ ସେତେ ସହଜ ହେଇପାରିବ। କିନ୍ତୁ ସେଥିରେ କଣ୍ଡିସନ ଏଇଟା ଅଛି କି ଆମେମାନେ ତାକୁ ପୁରାପୁରି ଭାବରେ ଟାକ୍ଟିକାଲି ସାଉଣ୍ଡ ହେବାକୁ ପଡ଼ିବ, ଅଦରୱାଇଜ ଆକୁ ୟୁଜ୍ କରିବା ଏତେ ସହଜ ସାଧ୍ୟ ନୁହଁ।
ଆମେ ସବୁବେଳେ କଥା ହଉ, ଯେତେବେଳେ ଅପରେସନ୍ ଗୋଟେ ସ୍ପେଶାଲ ଅପରେସନ୍ ହୁଏ, ଆପଣଙ୍କର କେଉଁ ଜାଗାରେ ଗୋଟେ ସ୍ମୃତି ଥିବ ଯେ ଏଇ ଜାଗାକୁ ମୁଁ ଯାଇଥିଲି, ବେଶୀ କଷ୍ଟ ମୋତେ ହେଇଥିଲା ଯେ ସେଇ ଅପରେସନକୁ ସକ୍ସେସ୍ କରିବା ପାଇଁ?
ବର୍ତ୍ତମାନ ତ ଜଙ୍ଗଲ ୱାରଫେୟାରରେ ଆମେ ପାଖାପାଖି 2004ରୁ ସମସ୍ତେ ଲିପ୍ତ ହୋଇ ରହୁଛୁ। 2004ରେ ଆମେ ଯେତେବେଳେ ମାଲକାନଗିରି ଗ୍ରାଉଣ୍ଡରେ ଯେତେବେଳେ ଖଟୁଥିଲୁ, ମାଲକାନଗିରି ଷ୍ଟେଜ୍ରେ, ମାଲକାନଗିରି ସେତେବେଳେ ଥିଲା ରେଡ୍ ମାନେ କରିଡର ଏରିଆର ପିକ୍ ଲେଭେଲରେ ଥିଲା। ସେଇ ଟାଇମ୍ରେ ନକ୍ସଲମାନଙ୍କୁ ସାମ୍ନା କରିବା ପାଇଁ ବହୁତ ବାଧା ହେଉଥିଲା, ଆମେ ସେତେ ଇକ୍ୱିପ୍ ନଥିଲୁ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯଦି ଆମେ କହିବା, ଏଇଟା ଆକାଶ ଆଉ ପାତାଳର ଫରକ। ଓଡ଼ିଶା ପୋଲିସ ବର୍ତ୍ତମାନ ପୁରା ପ୍ରସ୍ତୁତି କରିନେଇଛି କି ସମସ୍ତଙ୍କ ସାଙ୍ଗେ ଲଢ଼ିବା ପାଇଁ। ଏବେ ବର୍ତ୍ତମାନ ଅସୁବିଧା ସାମାନ୍ୟ ଭାବେ ହେବା ବହୁତ ଅସମ୍ଭବ।
ଗୋଟେ ଡାର୍କ ରୁମ୍ ମଧ୍ୟ ରହିଛି, ଏହାର କାମ କ'ଣ ଆଉ ଡାର୍କ ରୁମ୍ରେ କ'ଣ ଦେଖିପାରିବେ ଆପଣ?
ହଁ, ଇଏ ହେଉଛି ଡାର୍କ ରୁମ୍। ଡାର୍କ ରୁମ୍ ମାନେ ମୁଁ ଆପଣଙ୍କୁ ଗୋଟେ ମ୍ୟାନୁଆଲି ଦେଖାଉଛି କି ଆ ଭିତରେ ଗୋଟେ ଜଙ୍ଗଲ ବା ଅନ୍ଧାର ହେଇକି ଅଛି। ଆପଣମାନେ ଏଇଠି ଦେଖନ୍ତୁ, ଏଠି ଆଇରେ ଅନ୍ଧାରରେ ଦେଖିବା କେତେ କଷ୍ଟ। ଯଦି ଆପଣ ଦେଖିକି ଚେକ୍ କରିବେ, ଏଠି ବହୁତ କଷ୍ଟ ହେବ ଦେଖିବା ପାଇଁ, କିଛି ଆପଣ ଦେଖି ବି ପାରିବେନି। ତ ଗୋଟେ କମାଣ୍ଡୋ ବି, ଆପଣମାନେ ଯେମିତି ଗୋଟେ ନର୍ମାଲ ଲୋକ, ଆମେ ବି ସେମିତି ଗୋଟେ ନର୍ମାଲ ଲୋକ, ଆମେ ମଧ୍ୟ ଆକୁ ଓପନ୍ ଆଇରେ ଦେଖିପାରୁନୁ। କିନ୍ତୁ ଏଇ ଓପନ୍ ଆଇରୁ ବର୍ତ୍ତମାନ ଆମେ ଗୋଟେ ମାଉଣ୍ଟେଡ୍ କରୁଛୁ ଗୋଟେ ମନୋକୁଲାର, ଯାହାକୁ ଆମେ ହେଲମେଟ୍ରେ ମାଉଣ୍ଟ କରି ରଖୁଛୁ। ତା ଦ୍ୱାରା ଆମେ କ'ଣ କରିବୁ, ଟାର୍ଗେଟ ଆ ଭିତରେ ଯାହା ଯାହା ଅଛି ବର୍ତ୍ତମାନ ଓପନ୍ ଆଇରେ ଦେଖିପାରୁନଥିଲୁ, କିନ୍ତୁ ମନୋକୁଲାର ଦ୍ୱାରା ସହଜ ସାଧ୍ୟ ଭାବରେ ଦେଖିବୁ। ଆପଣମାନେ ସେଠି ଦେଖନ୍ତୁ କି ଆପଣମାନେ କମ୍ପ୍ଲିଟଲି ଦେଖିପାରିବେ କି ତା ଭିତରେ କ'ଣ କ'ଣ ଅଛି।
ଯେ ଇଏ ସିଷ୍ଟମ ଟିକେ ଧରିବା ପାଇଁ ସୁବିଧା ହେବ?
ବହୁତ ସୁବିଧା ହେବ ଏଥିରେ ଆମର।
ପୁରା ଅନ୍ଧାରରେ ବି ଦେଖା
ପୁରା ଅନ୍ଧାରରେ ବି ଦେଖାଯିବ। ଏଇଟା ହେଉଛି ନାଇଟ୍ ଭିଜନ ଡିଭାଇସ୍ର ପର୍ସପେକ୍ଟିଭରେ କାମ କରୁଛି। ଏଥିରେ ଇନଫ୍ରାରେଡ୍ ରେ ମଧ୍ୟ ବାହାରିବ, କିନ୍ତୁ ସେଇଟା ଦୁଶ୍ମନ।
ତାକୁ ସେମିତି ସେଟିଂରେ ରଖାଯାଇଛି, ସେମିତି ଇକ୍ୱିପ୍ କରାଯାଇଛି।
ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ ଯେ କେତେ ସିଷ୍ଟମ ହେଲାଣି ଏବେ କର୍ଣ୍ଣର ସଟ୍, ଯେଉଁଠି ଆମେ କହୁଛୁ ଯେଉଁମାନେ ଫାୟାର କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଆଗରୁ ଆମେ ସ୍ମୃତି ପଚାରିଲୁ, ଯେତେବେଳେ ମାଲକାନଗିରି ବଡ଼ ବଡ଼ ମାଓ ଏରିଆକୁ ଯାଆନ୍ତି, ସେତେବେଳେ ବିଭିନ୍ନ ପ୍ରକାର ହଡଲ୍ସ ଫେସ୍ କରିବାକୁ ପଡ଼େ, କେଉଁ ଜାଗାରେ ଆଟାକ୍ ବି ହେଇଯାଏ। କିନ୍ତୁ ଏବେ କର୍ଣ୍ଣର ସଟ୍ ପାଇଁ ୱେପନ୍ ଯେତେବେଳେ ଆସିଲା, ସେତେବେଳେ ହୁଏତ ଟିକେ ଯବାନମାନଙ୍କୁ ଟେକ୍ନୋଲୋଜି ଉପରେ ଜଣାପଡ଼ିଲା, ଆଉ ଟିକେ ସଜାଗ ହେବାକୁ ପଡ଼ିବ। ଭୁବନେଶ୍ୱରରୁ ସରୋଜଙ୍କ ସହ ଜ୍ୟୋତି ପଟ୍ଟନାୟକ, ଚର୍ଚ୍ଚା ନ୍ୟୁଜ୍।